ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଆମେ ଆପଣଙ୍କର ଓମ୍ସା। ତ guys, I am already ready. ଆଜି ବହୁତ ସୁନ୍ଦର ଭିଡ଼ିଓଟେ ମୁଁ ବନେଇବି। ତ ଆମେ ଯିବା କୋଉଠିକି?
ଆମେ ଏଇନା ଯିବୁ କଣ?
ଲାବଣ୍ୟଗିରି।
ଲାବଣ୍ୟଗିରି। ଲାବଣ୍ୟଗିରି ନା ଲବଣଗିରି ବୋଧେ।
ହଁ।
ହଁ, ହେଇଥିବ।
ଲାବଣଗିରି, ଲାବଣ୍ୟଗିରି ଏମିତି।
ହଉ, ମେ ବି କଣ ହେଇଥିବ, ଏ ଗଲେ ଦେଖିଲେ ଆଉ ଥରେ କ୍ଲିୟର ହେଇଯିବ ଆଉ।
ଯିବ ତ?
ତୁ ଶାଢୀ କାଇଁ ପିନ୍ଧିଛୁ ଭିଡିଓ ପାଇଁ?
ମୁଁ ଗାଇସ୍, ଏଇଟା ନା ମୋର ମାନେ କେବେଠୁ ମନ କରିଛି ଏଇ ଶାଢୀଟା ମୁଁ ପିନ୍ଧିବି ପିନ୍ଧିବି ବୋଲି, ବଟ୍ ପିନ୍ଧି ପାରୁନଥିଲି। ତ ଫାଇନାଲି ଆଜି
ଆଜି ନୂଆ ନ୍ୟୁ ଇୟର ନା, ସେଥିପାଇଁ କି ଶାଢୀଟା ବାହାର କରିଦେଇଛି।
ଆଜି New Year, ସେଇଥିପାଇଁ New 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 dress ମୋର, ସରି, ନ୍ୟୁ ଶାଢୀ ମୋର ତ।
କହିଲେ ପଇସା ସଜିଆ ଟିକେ ବୁଲି ଦେଇକି ଆସିବା। ସେଇ ଏକା ନ୍ୟୁ ଡ୍ରେସ, ଶାଢୀ ସବୁ ସମାନ।
ତ ସାଙ୍ଗମାନେ, ଯେହେତୁ ନ୍ୟୁ ଇୟର, ଆମ ତରଫରୁ ଆପଣ ସମସ୍ତଙ୍କୁ happy new year.
ସମସ୍ତଙ୍କୁ Happy New Year।
ଆଉ ଭଗବାନ କରନ୍ତୁ ଆପଣଙ୍କର 2026ଟା ବହୁତ ହିଁ ବଢିଆ ହଉ, କାହିଁକି ନା ଆମେ 2025 କି ବହୁତ ମିସ୍ କରିବୁ, because 2025 ଆମକୁ ବହୁତ କିଛି ଦେଇଛି, ବହୁତ ପରିଚୟ ଦେଇଛି। ସକ୍ସେସ୍ କହିପାରିବୁନୁ, ବଟ୍ ହଁ, ସେଇ ଲେଭେଲରେ ନେଇକି ପହଞ୍ଚେଇଛି। ତ 2025 ଆମ ପାଇଁ ବହୁତ ମେମୋରେବଲ। ଆମେ ତ କେବେ ବି ଭୁଲି ପାରିବୁନି 2025 କି। ଆଣ୍ଡ ନାଉ ଆମେ ଏଣ୍ଟର କରିସାରିଲୁଣି 2026ରେ। ହୋପ୍ କରିବୁ ଏ ଜର୍ଣ୍ଣି ବି ବହୁତ ହିଁ ବଢିଆ ହଉ ଆଣ୍ଡ ଆପଣ ମାନଙ୍କର ଦିନମୟ ହଁ, ଭଲ ହଉ।
ଆପଣମାନଙ୍କର ବି ଦିନ ବି ଭଲ ହଉ।
ଆଣ୍ଡ ତା ସହିତ ସମସ୍ତେ ପଚାରିଥିଲେ, ଦିଦି, ତମେ ଯୋଉ ଗୋରେଖନାଥ ଯାଇଥିଲ, ଗୋଟେ ଦିନ ପୂର୍ବରୁ ଯଦି ଆମକୁ କହିଥାନ୍ତା, ଆମେ ଆପଣଙ୍କୁ ଭେଟ କରିଥାନ୍ତୁ। ଆକ୍ଚୁଆଲି ମୁଁ ଗୋଟେ ଦିନ ପୂର୍ବରୁ ଗୋଟେ ଭିଡିଓରେ ମୁଁ ବନେଇକି କହିଥିଲି ନା, କିନ୍ତୁ ଯୋଉ ଦିନ ମୁଁ ପହଞ୍ଚିଲି ସେଇଦିନ ହିଁ ସେ ଭିଡିଓଟା ଅପଲୋଡ ହେଇଥିଲା, ଟିକେ ଡିଲେ ହେଇଯାଇଥିଲା।
ସେଥିପାଇଁ କି ଆପଣମାନଙ୍କର ଟିକେ
ତ ସେଥିପାଇଁ ଆପଣ ମାନେ ଜାଣିପାରିଲିନି। ତ ନେକ୍ସଟ ଆମର ପ୍ଲାନିଂ ଅଛି ଫତେଗଡ଼ ରାମ ମନ୍ଦିର ଯିବାର। ତ ରାମ ମନ୍ଦିର ମୋର ଯେବେ ଯିବାର ଥିବ, ମୁଁ ତା ପୂର୍ବ 2 ଡେଜ୍ ପୂର୍ବରୁ ମୁଁ ଆପଣଙ୍କୁ ବ୍ଲଗରେ ଜଣେଇଦେବି କି ମତେ ଏଇ ଡେଟ୍ରେ ଫତେଗଡ଼ ରାମ ମନ୍ଦିର ଯିବାର ଅଛି।
ଆମେ ଯାଉଛୁ ଫତେଗଡ଼ ସେଇଠି ଯାହା ଯଦି ଦେଖା ହବାର ଥିବ ଟିକେ ମ୍ୟାଡମଙ୍କ ସହିତ ଦେଖା ହେଇଯିବେ। ମ୍ୟାଡମ ସେଦିନ ପୁରା ରେଡି ଅଛନ୍ତି ଦେଖା ହବା ପାଇଁ।
ତାପରେ ଆଉ ବହୁ ଜଣ କମେଣ୍ଟ କରିଥିଲେ କି ଦିଦି, ଆପଣ ଶାଢୀ ପିନ୍ଧିକି କେମିତି ଏତେ ବାଟ ଯାଇଥିଲେ?
ସେଇ କଥା, ସେମ୍ ଜିନିଷ ମୁଁ ତାକୁ କହିଲି କି ଏତେ ବାଟ ସେଇଟା ତୁ କାହିଁକି ଶାଢୀଟା ପିନ୍ଧିବୁ ତୁ?
ଆକ୍ଚୁଆଲି
ସେ କହିଲା, ନାଇଁ ନାଇଁ, ମୁଁ ଶାଢୀ ପିନ୍ଧିକି ଯିବି। ସେ ଭାବିଛି କଣ କହିଲେ 40 କିଲୋମିଟର ଭିତରେ ବୋଲି ଭାବିକି ଶାଢୀ ପିନ୍ଧିଦେଇ ପଳେଇ ଆଇଛି।
କମ ବାଟ। କିନ୍ତୁ ମୁଁ ଜାଣିନଥିଲି ଏତେ ବାଟ।
ଯେତେବେଳେ ଜାଣିଦେଲା, କହିଲା କଣ ଏତେ ବାଟ ସରୁନି କଣ ବାଟ ବାଟ।
ହେଇ, ଆଉ ଜଣେ ମେସେଜ କରିଥିଲେ କି ଦିଦି, ସାରଳାଠୁ ଗୋରେଖନାଥ 7 କିଲୋମିଟର, ତମେ 25 କିଲୋମିଟର କେମିତି ବୁଲିଲ?
ମୁଁ ଗାଁ ଭିତରେ ଭିତରେ ଗଲି ଯେ ମୁଁ ଜାଣିପାରିଲିନି, ମୁଁ ଜାଣିନି ନା।
ତ ସାଙ୍ଗମାନେ, ଆକ୍ଚୁଆଲି ଆମ ଗାଡିରେ ଡାଇରେକ୍ଟ ବ୍ଲୁଟୁଥ ର ସିଷ୍ଟମ ଥିଲା, ଯୋଉଥିରେ କି ଆମେ ମ୍ୟାପ ଅନ୍ କରିଦେଇଥିଲୁ। ତ ସେଥିରେ ଆମକୁ
ନାଭିଗେସନ ଅନ୍ ଥିଲା ସେଥିରେ ମୁଁ ଭାବିଲି ସେଥିରେ କିନ୍ତୁ ମତେ ନେଇକି ସାରଳା ଠିକ ଟାଇମରେ ଜାଗାରେ ପହଞ୍ଚେଇଲା, କିନ୍ତୁ ଭିତରୁ ଗୋରେଖନାଥ ସେଇଟା ଟିକେ ବୁଲେଇ ଦେଲା ଗାଁ ଭିତରେ ଯେ, କିନ୍ତୁ ମୁଁ ଜାଣିପାରିଲିନି, ସେଥିପାଇଁ ଟିକେ ଭିତରେ ବୁଲିବାକୁ
ସାରଳା ଆମେ ଠିକରେ ପହଞ୍ଚିଗଲୁ। କିନ୍ତୁ ହଁ, କାହିଁକି ନା ସେ ଗୋରେଖନାଥର ଲୋକେସନ ଫାଉଣ୍ଡ କରିପାରିଲାନି, ଆମକୁ ନେଇ କୋଉ ଗାଁ ଭିତରେ ଗୋଟେ ପୁରେଇ ଦେଲା।
ଫାଉଣ୍ଡ କରୁଛି, ମାନେ ଦେଖଉଛି ଯୋଉ ଗଳି ଗଲା ବେଳକୁ ସିଏ କହୁଛି କି ଆଉ ଗୋଟେ, ଆମେ ମାନେ ଗୋଟେ ଜାଗାରେ ଡବଲ ରାଉଣ୍ଡ ବୁଲୁଛୁ।
ଆଉ ଗୋଟେ।
ମ୍ୟାପ କଥା ବି ସବୁ ଜାଗାରେ ଗାଁ ଗହଳିରେ ମ୍ୟାପ କିନ୍ତୁ ବାହାରେ ଯଦି ଆସୁଛନ୍ତି, ସହର ଫହର ବୁଲୁଛନ୍ତି, ତାହେଲେ ମ୍ୟାପ କାମ ଠିକ କରିବ।
ଗାଁ ଗହଳିରେ map କୁ ଜମା ବି believe Map ଠିକ। ତ ସେଥିପାଇଁ ଆମକୁ ଏକ୍ସଟ୍ରା 25 କିଲୋମିଟର୍ସ, ମାନେ ପୁରା ଏମିତି ଆମେ ଗୋଟେ ରାଉଣ୍ଡ ମାରିବାକୁ ପଡିଲା।
କିନ୍ତୁ ଗହଳି ଜାଗାରେ ହବନି।
ଆଣ୍ଡ ଫାଇନାଲି ଆମେ ଯାଇ ଗୋରେଖନାଥରେ ପହଞ୍ଚିଥିଲୁ। ବହୁତ ହିଁ ଖୁସି ଲାଗିଥିଲା ଗୋରେଖନାଥରେ ପହଞ୍ଚିକି। ଯାଉ ଭଗବାନଙ୍କୁ ଆମେ ଦର୍ଶନ କରିଦେଲୁ। ବହୁତ ଦିନର ଆଶା ଥିଲା, ସେଇଟା ଆମର ଫୁଲଫିଲ୍ ହେଲା। ଆମେ ଯାଇକି ଦର୍ଶନ କରିକି ଆସିଲୁ। ଆଣ୍ଡ ସେକେଣ୍ଡ ରାମ ମନ୍ଦିର ଯେବେ ବି ଯିବୁ, ମୁଁ ଆମ ବ୍ଲଗରେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିଦେବି।
ନିଶ୍ଚିତ କହିଦବୁ। ତାପରେ ଆପଣ ବି ଜାଣିଦେବେ ଯେ ଆମେ ମାନେ ବ୍ଲଗ କରିବା ପୂର୍ବରୁ ଆଗରୁ, ମାନେ ୱାନ୍ ଡେଜ ପୂର୍ବରୁ କହିଦେବୁ କି ଆମେ ଏଇ ଡେଟ୍ ରେ ଯିବୁ, ତାହେଲେ ଆପଣମାନେ ଜାଣିପାରିବେ କି ଆମର କନଫର୍ମେସନ।
ତାପରେ ଲାଷ୍ଟ ଅଛି ହଁ, ତାପରେ ଲାଷ୍ଟ ଅଛି ଆମର ଘଟଗାଁ ତାରିଣୀ। ତ ଯେବେ ବି ଯିବୁ, ଆମେ ଏଇ ବ୍ଲଗରେ ଅପଡେଟ୍ କରିବୁ। ତ ଚାଲ, ଏବେ ଡେରି କରିବାନି, କାହିଁକି ନା ବହୁତ ଲେଟ୍ ଆମେ ଏବେ ଯିବା ଲାବଣ୍ୟଗିରି।
ଲେଟ୍ ହେଇଗଲାଣି ପୁରା। ପିଲାଟା ଭୁଲି
ମୁଁ କେମିତି ଦେଖାଯାଉଛି? ମୁଁ ଫୁଲ ଲୁକ୍ ଦେଖାଅ।
ରେଡି।
ଗାଇସ୍, କମେଣ୍ଟ କରି ଆମେ ଆଜି କେମିତି ଦେଖାଯାଉଛି।
ରେଡି ଦେଖାଯାଉଛି, କେମିତି ଦେଖାଯାଉଛି?
ଭଲ ଅଛି କଲରଟା?
ହଁ।
ମାନୁଛି ମତେ।
ମୋ ଫେଭରେଟ କଲର ବ୍ଲୁ।
ଆରେ, ସେ ଶାଢୀଟା ବି ଏଇ କଲର କି?
ହଁ।
ଓହୋ ଗାଇସ୍, ଯୋଉ ଶାଢୀଟା ଆପଣ ମାନେ ଦେଖିଥିବେ, ବ୍ଲାଉଜ ଆଟାଚ ର ଯୋଉ ଶାଢୀଟା ଥିଲା, ସେଇଟା ବି ଏଇ କଲର ନୁହଁ, ସେଇଟା ହଉଛି ରୟାଲ ବ୍ଲୁ କଲରଟା ଥିଲା। ଏଇଟା ଟିକେ ଅଲଗା କଲର ଅଛି ନା, ତଥାପି ଭଲ ଦେଖାଯାଉଛି। ଏମିତିଆ ପତଳା ପତଳା ଶାଢୀ ପିନ୍ଧିଲେ।
ହଉ, ଆମେ ବାହାରିବା, ନହେଲେ ପୁରା ସୂର୍ଯ୍ୟ ଅସ୍ତ ହେଇଯିବ, ଆଉ ଭିଡିଓ ବି କରିପାରିବୁନି କି ବୁଲିକି ଖାଲି ଆସିବୁ।
ତ guys, ଆମେ ବାହାରିବୁ। ହଁ, ତ ଚାଲନ୍ତୁ ଦେଖା ହବ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଲାବଣ୍ୟଗିରି। ତ ଇଏ ସମସ୍ତେ ମହାନ ବ୍ୟକ୍ତି। ଦେଖ, କୁକୁର ଛୁଆକୁ ଦେଖନ୍ତୁ। ମାନେ ସଂସାରରେ ଏତିକି କୁକୁର ଛୁଆ, ଭଗବାନ! ଆରେ ଆସୁନା।
ୟାଙ୍କର କେତେବେଳେ କିଛି କାମ କେତେବେଳେ ସରୁନି।
କପଡାଟାକୁ ଏଇଠି ରଖିଦେ।
ସେ ପୁଣି କାହିଁ ଉପରକୁ ଯାଇଥିଲା?
ଚାଲ।
ତ ଚାଲୋ। ଲାବଣ୍ୟଗିରି ଆଜି ପୁରା ମାନେ ଲୋକ ପୁରା ଭର୍ତ୍ତି। କୋଉ ଆଡୁ ଲୋକ ସବୁ କୁଆଡୁ କୁଆଡୁ ଆସିଛନ୍ତି। ମୁଁ ଆଜି ପ୍ରଥମ ଥର ଦେଖୁଛି ଯେ ଏତେ ଗହଳି ହେଇଛି, ସିରିୟସଲି।
ସେଦିନ ଆସିଥିଲୁ, କାମ ହେଇନଥିଲା ଅଧିକ। ଆଜି ନ୍ୟୁ ଇୟର ଟା ବୋଲି ଆସିଛନ୍ତି।
ମାନେ ନ୍ୟୁ ଇୟର ବୋଲି ଆଜି ମାନେ ଲୋକଙ୍କୁ ଦେଖନ୍ତୁ, ହେ ଭଗବାନ। ଆମେ ଦି ଜଣ। ତ ଗାଇସ୍, ମାନେ ଆଜି ଲାବଣ୍ୟଗିରିରେ ଏତେ ଭିଡ, ମାନେ ଆମେ କହି ବି ପାରିବୁନି। ମାନେ ଗୋଟେ ଫାର୍ଷ୍ଟ ଟାଇମ ଆମେ ଦେଖୁଛୁ ଯେ ଏତେ ଭିଡ ହେଇଛି ଆଜି। ହଁ, ଯିବା ନା ତାଙ୍କ ପାଇଁ ଅପେକ୍ଷା କରିବା ନା? ସନ୍ଧ୍ୟା ତ ଏଇଠି ହେଇଗଲା। ହଁ, କଣ କରିବା? ଯିବା ନା ଅପେକ୍ଷା କରିବା? ଆମେ କଣ କରିବା ଆମେ ନିଜେ ଜାଣିପାରୁନୁ, କାହିଁକିନା ଇଏ ମହାନ ବ୍ୟକ୍ତି ଦି ଜଣ ଏପର୍ଯ୍ୟନ୍ତ ଆସିଲେନି। ମାନେ ଗାଡିରେ ଆସୁଛନ୍ତି କି ଘୋଡାରେ ଆସୁଛନ୍ତି କି କୋଉଥିରେ ଆସୁଛନ୍ତି, ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ।
ଘୋଡାରେ ଆସିଲେ।
ଘୋଡାରେ ବି ଆସିଲେ ଗୋଟେ ଲୋକ ଜଲ୍ଦି ଆସିବ। ଆମେ କୋଉଥିରେ ଆସୁଛନ୍ତି ଭଗବାନ ଜାଣନ୍ତି। ମାନେ ଏପର୍ଯ୍ୟନ୍ତ ଆସି ପହଞ୍ଚି
ଆଚ୍ଛା।
ଆମେ ଯାଉଛୁ ଯାଉଛୁ ତମ ପାଖକୁ।
କାଳୁ କଣ କହିଲା? କାଳୁ କହିଲା ବୋଉ ଅମର କି ନବ।
ଏତେ ଭିଡ କଣ? ଭରା ଲୋକ ଆଜି, ଏତେ ଲୋକ ମା। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ।
କେତେ ଲୋକ!
ଆଜି ଏତେ ଲୋକ, ମାନେ ଫାର୍ଷ୍ଟ ଟାଇମ ଆମେ ଦେଖୁଛେ ଲାବଣ୍ୟଗିରିରେ ଏତେ ଲୋକ। ମାନେ କେବେ ବି ଆସନ୍ତିନି ଏତେ ଲୋକ, ଯେହେତୁ
ହେଇନଥିଲା, ଭଲସେ ହେଇନଥିଲା, ସେଥିପାଇଁ।
ଭଲ ସେ ନୁହଁ, ଯେହେତୁ ନ୍ୟୁ ଇୟର ନା, ସେଥିପାଇଁ କି ବୋଧେ ଲୋକ ହେଇଛନ୍ତି, ନହେଲେ ଲୋକ
ଆରେ ଠାକୁରଙ୍କୁ ଦେଖିବାକୁ ଆସିବେନି?
ହଁ, ସେଥିପାଇଁ ନ୍ୟୁ ଇୟର ତ ଜାଗାଟା ବି ଭଲଟା, ସେଥିପାଇଁ।
ଆଇଛନ୍ତି।
ଆଗରୁ ଆମେ କେବେ ଦେଖିନୁ ନା ଏତେ ଲୋକ, ସେଥିପାଇଁ। ଗାଡି ଆଣି ମାଡ ହେଇଯିବ।
ଗାଡି ମାଡ ହେଇଯିବ ଦେଖ ନା ରେ।
ଲାଷ୍ଟକୁ ମାଡ ହେଇଯିବ ବଢିଆ ଦୁମ୍। ଚାલો ଭାଇ, ଚାଲୋ।
ଦେ ଦେ ଦେ। କଣ?
ଗାଡି ସେ ଯୋଉ ସାଇଡ ତଳେ ଥୋଇ ଦେଇକି ଚାଲିଥିଲି।
ତାଙ୍କ ଗାଡି ସେଇ ପଛପଟେ ସେଇ ତଳେ ଥୋଇ ଦେଇକି ଆସିବ। ମତେ ଲାଗୁଛି ମୁଁ ଗୋଟେ ଅଲଗା ଜାଗାକୁ ପଳେଇ ଆସିଛି, ଯୋଉଠି ମାନେ ଏତେ କ୍ଲାଉଡ, ଏତେ କ୍ଲାଉଡ।
ମୁଁ ଆଗ ଉପରକୁ ଆସିନି, ମୁଁ ସେଠି ହେଇଛି ଦେଖୁ ମନ୍ଦିର ଉପରକୁ। ଆଁ?
ଗାଇସ୍, ମତେ ଗାଳି କରୁଛନ୍ତି ସବୁବେଳେ, ଖାଲି ଗାଳି ଗାଳି ଗାଳି। ଭାଇ,
କଣ?
କାହିଁକି ଶାଢୀ ପିନ୍ଧ କହିଛୁ, ଚାଲି ପାରୁନୁ।
ଚାଲି ପାରୁନି, ମୋ ନା ଦୋଷ ଦେଇ ଦେଇଛି ସାଙ୍ଗେ ସାଙ୍ଗେ।
ଟେକିକି ନେଇ ଯାଉନ।
ଚାଲି ନ ଜାଣି କଣ ବାଟରେ ଦୋଷ ଦିଆଯାଏ?
ହଁ।
ଆଁ?
ମୁଁ ସେଇ ଟାଇପ ର, ମୁଁ ଚାଲି ନ ପାରିଲେ ତମର ଦୋଷ। ଗାଇସ୍, ଏତେ ବାଟ ଚାଲିଲା ବେଳକୁ ଶବ୍ଦ ବାହାରୁନି ପାଟିରୁ, କଥା କହିପାରୁନି ମୁଁ, ଚାଲିପାରେନି ଏତେ ବାଟ। ମୁଁ କହି ଏତିକିରେ ଥକିଗଲି। ହେ ଭଗବାନ, ଠାକୁର ଦର୍ଶନ ଆମର ସ୍ୱପ୍ନ, କାହିଁକି ନା ଏତେ ଲୋକ ଭିଡ ମୁଁ ଦେଖୁଛି। ଆଉ ଠାକୁରଙ୍କ ଦେଖିବ, ଲୋକ ତ ଏଠି ପୋକ ମାଛି।
ଲୋକ ନଙ୍ଗା ସଜା ହେଇଯାଇଛି ରେ, ନଙ୍ଗା ସଜା ହେଇଯାଇଛି।
ସାଙ୍ଗମାନେ, ନୂଆ ବର୍ଷ ଉପଲକ୍ଷେ ଆମେ ଆସିଥିଲୁ ଲାବଣ୍ୟଗିରି। ଦେଖନ୍ତୁ ଲୋକ, ଦେଖନ୍ତୁ ଫାର୍ଷ୍ଟ, ତାପରେ ଆମକୁ ଦେଖିବେ। ଚାଲ, ଏତେ ଲୋକ!
ଏ ମନ୍ଦିର ଯା, ଆସିବା ମନ୍ଦିରକୁ।
ଆରେ ଗୋଡ ହାତ କିଛି ଧୋଇଲେ ନା ମନ୍ଦିର ପଳେଇବା କେମିତି?
କଣ ଗୋଡ ହାତ ଧୋଇବ ଆଉ? ଏଠି କଣ ଗୋଡ ହାତ ଧୋଇକି ଆସିପାରିବୁ ନା କଣ?
ମୁଣ୍ଡିଆ ମାରିବାକୁ ପଡିବ।
ଖାଲି ତ ହଁ କହିବ। ଯୋଉ ସୁର ରସ ଖାଲି ତ ହଁ ହଁ। ସେମାନେ କୁଆଡେ ଗଲେ?
ପଳେଇଲେଣି ମନ୍ଦିର।
ସେଇ ବା।
ଚାଲ, ଉପରକୁ ଯାଇକି ଆସିବା ହାରି। ଉପରୁ ଖାଲି ବୁଲେଇ ଗୋଟେ ଫ୍ରେମିଂ ଗୋଟେ ନେଇ ଆସିବ ନା।
ସେପଟ ସେପଟ।
ମନ୍ଦିର ଏଇ ଅଲଗା ପ୍ରକାର ଲାଗୁଛି ମନ୍ଦିରଟା। ହଁ, ଚାଲ ଚାଲ।
ଚାଲ ଚାଲ।
ଦୌଡ଼ ଦୌଡ଼।
ଦୌଡ଼ି ହବନି।
ଦୌଡ଼ିବୁ ନା ଆଉ।
ଦୌଡ଼ି
ଆଉ ଠାକୁରଙ୍କୁ ଦେଖିବାକୁ ଗଲେ ଦୌଡ଼ିବାକୁ ପଡିବ। ଆଉ ଠାକୁର କହିଛନ୍ତି ଟିକେ ଦୌଡ଼ିକି ଦର୍ଶନ କଲେ ଟିକେ ଶୀତ ଦିନେ ଭଲ ନା ଆଉ। ମାନେ ଡଙ୍ଗା ବ୍ୟାକଗ୍ରାଉଣ୍ଡ ଟା ଦେଖନ୍ତୁ।
ସେଠି ଚପଲ ଥୋଇଗଲା, ଆଇଲା ବେଳକୁ ହାତ କୁଆଡେ ଇଆଡେ ଗୋଟେ ସିଆଡେ ଗୋଟେ। ଯିବା। ତ ସାଙ୍ଗମାନେ, ଫାଇନାଲି ଆମର ବୁଲାବୁଲି ସରିଗଲା, ଆମେ ଏବେ ଚାଲୁ ଘରକୁ। କେତେ ଭିଡ ଥିଲା କିରେ ଆଜି?
ଆଜି ଭରା ଭିଡ।
ବହୁତ ଭିଡ ଥିଲା। ଆମେ ସମସ୍ତେ ଆଇଥିଲେ ଗୋଟେ ଫଟୋ ଉଠେଇଥିଲେ ହେଇନଥାନ୍ତା?
ଏ ଆଉଛନ୍ତି ସବୁ ବା।